ସବୁ ଦୋଷ ଏଇ ଭଗବାନଙ୍କର। ଚୁପଚାପ ବସିକି ସବୁ ଶୁଣୁଛନ୍ତି। ଯଦି ତୁମ ପାଖରେ ପାୱାର ଅଛି, give me your answer. ମୁଁ କାହିଁକି ବିନା ଦୋଷରେ ଦଣ୍ଡ ପାଇବି? ମୁଁ ସେଟା ଏମିତି କାହିଁକି ହୁଏ? ସମସ୍ତେ ଦୋଷ କରିବେ, ମୁଁ କଷ୍ଟ ପାଇବି। Why? Answer me.
Shreyans, ତମେ ଆସିଲେ ଶୋଇବ, ଶୋଇବ ଆସ।
ମୁଁ ଶୋଇବିନି, ମୋତେ ନିଦ ହଉନି। I am sorry. ଏ ଭଗବାନ ମୋ ସର୍ବନାଶ କରିଛି। ମୁଁ ଆଜି ଅପଦାର୍ଥ କେବଳ ତାହା ପାଇଁ। But you are so sweet, good. ମୁଁ ତମ ସହିତ ବହୁତ ଖରାପ କରିଛି। ମୁଁ ତମକୁ ରେପ୍ କରିଛି ଆଉ ମୋ ସହିତ ବଞ୍ଚିବା ପାଇଁ ବାଧ୍ୟ କରିଛି।
ତମେ ଏସବୁ କ'ଣ ପାଇଁ କହୁଛ? ଗାଇ ଗାଇ ଲୋକଙ୍କୁ ଶୁଣେଇବ? ଶ୍ରେୟସ, ସମସ୍ତେ କ'ଣ ଭାବିବେ?
ଭାବନ୍ତୁ, ଭାବି ଭାବି କ'ଣ ଭାବିବେ ସେ? ମୁଁ ଗୋଟେ ଖରାପ ଲୋକ ଭାବନ୍ତୁ, ମୋର କିଛି ହବନି। କିନ୍ତୁ ମୁଁ ଆଜି ଖରାପ ହେଇଛି ଏ ଭଗବାନ ପାଇଁ। ମୋ ଲାଇଫକୁ ସ୍ପଏଲ କରିଦେଇଛି ମୁଁ ଏ ଭଗବାନ।
ଦେଖ, ତମେ ଯଦି ଆ ଉପରେ ପାଟି କରିବ ତାହେଲେ ତମକୁ ମୋ ରାଣ।
ରାଣ ପକେଇଦେଲ। ହଉ, ମୁଁ ଆଉ କିଛି କରିବିନି।
ହଁ, କିଛି କରିବା ଦରକାର ନାହିଁ, ଚାଲ ଶୋଇବ, ଚାଲ।
ମୁଁ ଶୋଇବି।
ଆସ୍ତେ ଚାଲ।
ଆରାମସେ ଶୋଇବି।
ଆସ୍ତେ ଶ୍ରେୟସ।
ଅପା, ତମେ କିଚେନରେ କ'ଣ କରୁଛ?
କିଚେନରେ କ'ଣ କରିବି? ସମସ୍ତେ ଯାହା କରନ୍ତି ସେୟା କରୁଛି। ବ୍ରେକଫାଷ୍ଟ ବନଉଛି। ତମେ ଆଉ ଅଜୟ ଆଜି ଶୀଘ୍ର ଯିବ ପରା?
ହଁ ଯେ, କିନ୍ତୁ ମୁଁ କରିଦେଇନଥାନ୍ତି କି? ତମେ କ'ଣ ପାଇଁ କରୁଛ? ତମେ ଗଲ ଏଠୁ।
ଥାଉ, ତମେ ସମସ୍ତେ ମିଶିକି ମତେ ଅଳସୁଆ କରିଦେବ ନା କ'ଣ? ସମସ୍ତେ ନିଜ ନିଜର କାମ କରିବ ଆଉ ମୁଁ ଅଳସୁଆ ହେଇ ବସି ରହିବି ନା?
ଅପା, ତମର ସବୁଠୁ ବଡ଼ କାମ ହେଲା ଏ ଯୋଉ ଆମର କୁନି ଅତିଥି ଆସୁଛି, ତାର କେୟାର ନବ ଆଉ ତାକୁ welcome କରିବା ପାଇଁ ରେଡି ରହିବ।
ସିଏ ଆସିବା କଥା ଆସିଯିବନି। ସ୍ନେହା, ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି, ତମେ ଯା ଦେଖ ଅଜୟ ରେଡି ହେଲେଣି କି ନାହିଁ। ଆଜି ତାଙ୍କର ଅଫିସରେ ଫାଷ୍ଟ ଡେ, ତେଣୁ ସେ ଶୀଘ୍ର ଯିବା ଦରକାର। ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ପ୍ରଥମ ଦିନ କଥା ବିଗିଡ଼ି ଗଲେ ଅସୁବିଧା।
ତମେ ବିଗିଡ଼ିବାକୁ ଦେଲେ ତ।
ସ୍ନେହା, ମୁଁ 2ଟା ଲଞ୍ଚ ବକ୍ସ ରେଡି କରିଦେଇଛି, ତମର ଗୋଟେ, ଅଜୟଙ୍କର ଗୋଟେ। ମନେ କରି ଅଜୟଙ୍କୁ ଦେଇଦେବ।
Lunch box?
ହଁ, ଆଜିଠୁ ମୁଁ ସବୁଦିନ ଲଞ୍ଚ ବକ୍ସ ପ୍ରିପେୟାର କରିଦେବି। ଅଜୟଙ୍କୁ କହିବ ଗଲାବେଳେ ସେ ନେଇଯିବେ।
କିନ୍ତୁ ଅପା, ତାଙ୍କ କମ୍ପାନୀ କ୍ୟାମ୍ପସରେ ତ ଏତେ ବଡ଼ କ୍ୟାଣ୍ଟିନ୍ ଅଛି, ତାଙ୍କ ଲଞ୍ଚ ବକ୍ସ କ'ଣ ଦରକାର?
ଥାଉ, କ୍ୟାଣ୍ଟିନ୍ ଥିଲେ କ'ଣ ହେଲା? କ୍ୟାଣ୍ଟିନରେ କ'ଣ ମୋ ହାତ ରନ୍ଧା ମିଳିବ? ମୁଁ ତାଙ୍କ ପାଇଁ ରାନ୍ଧିଦେବି, ୟାଠୁ ବଡ଼ ଖାସ୍ କଥା ଆଉ କିଛି ଅଛି? ତା ଛଡ଼ା ମୋ ହାତ ରନ୍ଧା ଖାଇଲେ ତାଙ୍କ ଦେହ ବି ଭଲ ରହିବ।
ଅପା, you are so nice and caring.
କିନ୍ତୁ ଏ କେୟାର ପଛରେ ଆଉ କିଛି ମୋଟିଭ ନାହିଁ ତ? ମଧୁ ଅଜୟ ପାଇଁ ଏତେ ଫେଭର କାହିଁକି କରୁଛି? ମାନେ ଆଉ କିଛି ଅଦର ରିଲେସନ ନାହିଁ ତ? ଇଏ ତ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ। କଥାରେ ଅଛି ପରା, ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ।
ଉଠ ବାପା ଉଠ। ମୁଁ ତୋତେ ଆଶୀର୍ବାଦ କରୁଛି, ସେଠି ଯାଇ ମନ ଲଗେଇ କାମ କରିବୁ, ସମସ୍ତେ ଯେମିତି ତୋତେ ପସନ୍ଦ କରିବେ। ମୋର ବିଶ୍ୱାସ ଅଛି ତୁ ସେସବୁ କରିପାରିବୁ।
ଦେବଯାନୀ, ତାକୁ କହିଦିଅ ମୋ ଆଶୀର୍ବାଦର ଆବଶ୍ୟକତା ନାହିଁ। ମୋ ବିନା ଆଶୀର୍ବାଦରେ ବି ପ୍ରୋଗ୍ରେସ କରିହେବ, ତାହା ଭଲ ଭାବରେ ଜଣା ପଡ଼ିଗଲାଣି।
ତମେ ଏମିତି କ'ଣ କହୁଛ? ପିଲାଟା ଆଜି ପ୍ରଥମ ଥର ଅଫିସ ଯାଉଛି, ତାକୁ ତମେ
ତମକୁ ମୁଁ ଯାହା କହିଲି ତମେ ସେଇଆ କର। ତମେ ଓଲଟିକି ମତେ କ'ଣ କହିବାକୁ ଚେଷ୍ଟା କରୁଛ, ବୁଝଉଛ? ହଁ।
ପିଲାଟା ମନରେ କଷ୍ଟ ଦେଇ ଶାନ୍ତି ମିଳିଗଲା ତ ତମକୁ?
ମାନେ ମୁଁ ଠିକା ନେଇଛି ନା କ'ଣ ସମସ୍ତଙ୍କ ଇଗରେ ଶାନ୍ତି ପ୍ରଦାନ କରିବି? ଅଗ୍ନିହୋତ୍ର ବ୍ରାହ୍ମଣ, ଓಂ ଶାନ୍ତିର ଶାନ୍ତିର ଭବତୁ। ମୁଁ ସମସ୍ତଙ୍କୁ ଶାନ୍ତି କରିବି, ସମସ୍ତେ ମିଶିକିରି ମୋତେ ଅଶାନ୍ତି କରିବେ, ସେଇ ଯୋଜନା କରୁଛନ୍ତି ସମସ୍ତେ ମିଶି। ସମସ୍ତଙ୍କର ମନ ଅଛି ଏ ଘରେ, ସମସ୍ତଙ୍କର। ଏ କେଡ଼ି କଥା ବାଧୁଛି ସମସ୍ତଙ୍କୁ। ମୋର ମନ ବୋଲି ଗୋଟେ କଥା ଅଛି, ସେ କଥା କାହିଁ ତ କାହା ମନକୁ ଆସୁନାହିଁ। ଏବେ କିଛି ନାହିଁ, ତେଣୁ କେହି ମାନିବେନି। ଗୋଟେ ଫାଲତୁ ଲୋକ, ଯାହାର କି ଔକାତ ବୋଲି କିଛି ନାହିଁ, ଯାହାର କି ଲେବୁଲ ବୋଲି କିଛି ନାହିଁ, ଯିଏ ଯାହା କହିବ ଚୁପ୍ ହେଇକି ବସିବ।
ତମେ ରାଗୁଛ, ରାଗ ମନା ନାହିଁ। ପିଲାଟା ପ୍ରଥମ ଥର ଘରୁ ବାହାରକୁ ଯାଉଛି, ତାକୁ ଏମିତି କଥା କହିବା କ'ଣ ନିହାତି ଦରକାର ଥିଲା?
Just shut up! ଏକଦମ ଚୁପ୍ କରିବ ଏକଦମ। ପିଲାଟା ପ୍ରଥମ ଥର ବାହାରକୁ ଯାଉଛି, ନାଟକବାଜି, ଡ୍ରାମା, ଭକ୍ତି ଭକ୍ତି ଗୋଇଠା ବିଷ୍ଣୁ। ସିଏ ମୋ ଭାଗ୍ୟ ହଉଛି ଖରାପ। ପଥରରେ ଦିଅଁ ଗଢ଼ା ଯାଆନ୍ତି ଇତ୍ୟାଦି, ସେଇ ଦିଅକୁ ପୂଜା ଅର୍ଚ୍ଚନା କରାଯାଏ, ମୁଣ୍ଡିଆ ମରାଯାଏ, ଭକ୍ତି କରାଯାଏ। ସେ ଦିଅ ଯୋଉ ପଥରରୁ ଗଢ଼ାଯାଏ, ସେଇ ପଥର ହିଁ ରାସ୍ତା କଡ଼ରେ ପଡ଼ିଥାଏ। ଆଜି ରାଜା ଚୌଧୁରୀ ରାସ୍ତା କଡ଼ର ପଥର ହେଇଛି। ହଁ, କେବେ ଦିଅ ଥିଲା ବୋଧେ। ଆଜି ଲୋକ ଆଉ ତାକୁ ମୁଣ୍ଡିଆ ମାରୁନାହାନ୍ତି, ଗୋଇଠା ମାରୁଛନ୍ତି। ୟା ପରେ ଏସବୁ କଥା ହୃଦୟଙ୍ଗମ କଲା ପରେ, ଏସବୁ କଥା ଜାଣିଲା ପରେ କହିବିନି ଯେ ନା ରେ, ଏ ପୁଅ ମୋର, କେହି ମତେ ଭକ୍ତି କରୁନାହାନ୍ତି, ମତେ କେହି ସମ୍ମାନ କରୁନାହାନ୍ତି, ଶ୍ରଦ୍ଧା ନାହିଁ, ମୋ ଉପରେ ବିଶ୍ୱାସ ନାହିଁ, ମୁଁ ଆଜି ସେମାନଙ୍କ ପାଇଁ ରାସ୍ତା କଡ଼ର ପଥର ହେଇଛି। ଇଏ ମୁଣ୍ଡିଆ ମାରିବ, ନାଟକ ବାଜି, ଆଶୀର୍ବାଦ କବାର ନାଟକ ବାଜି କାହିଁକି? Why? I don't need this. I don't need this. ଦରକାର। ୟାଠୁ ଭଲ ସୁସାଇଡ୍ କରିବ ମଣିଷ। Every day I am thinking this. ପ୍ରତ୍ୟେକ ଦିନ ବେଜିତ କରୁଛନ୍ତି ମତେ।
ସ୍ନେହା, ସ୍ନେହା, ସ୍ନେହା।
ହଁ।
ତମେ ରେଡି?
ହଁ।
ଚାଲ ଶୀଘ୍ର।
ବ୍ରେକଫାଷ୍ଟ କରିବନି?
ମତେ ଭୋକ ନାହିଁ, ଚାଲ।
ଅଜୟ, ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି, ଆସ, ମୁଁ ସର୍ଭ କରିଦେଉଛି, ଖାଇ ଦେଇକି ଯିବ।
ଭାଉଜ, ପ୍ଲିଜ୍, ଯିବା ସମୟରେ ମୋତେ ଡିଷ୍ଟର୍ବ କରିବନି।
କ'ଣ ହେଇଛି? ତମେ ଏମିତି ରାଗୁଛ କ'ଣ ପାଇଁ?
କିଛି ହେଇନି, ତମେ ଚାଲ।
ରୁହ ଅଜୟ। ମୁଁ ତମ ପାଇଁ ଲଞ୍ଚ ବକ୍ସ ରେଡି କରିଦେଇଛି, ନେଇଯାଅ।
ଭାଉଜ, ଏସବୁର କ'ଣ ଦରକାର ଥିଲା? ମୁଁ ଅଫିସ କ୍ୟାଣ୍ଟିନରେ ଖାଇନେବି।
ଆରେ ନଉନ, ଅପା କେତେ ସକାଳୁ ଉଠି ତମ ପାଇଁ ଲଞ୍ଚ ବକ୍ସ ରେଡି କରିଛନ୍ତି, ଆଉ ତମେ?
ଏବେ ଚାଲ।
ଆଜି ପ୍ରଥମ ଥର ପାଇଁ ଅଫିସକୁ ଯାଉଛ, ଭାଉଜମାନଙ୍କ ଆଶୀର୍ବାଦ ନବନି? ଆଜି ପ୍ରଥମ ଥର ପାଇଁ ଅଫିସକୁ ଯାଉଛ, ଭାଉଜମାନଙ୍କ ଆଶୀର୍ବାଦ ନବନି?
ଚାଲ।
ଆମେ ଆସୁଛୁ ଅପା।
ଅଜୟର ଏତେ ସାହସ, ମୁଁ ଏଇଠି ଥାଉ ଥାଉ ସେ ମଧୁର ପାଦ ଛୁଇଁଲା ଆଉ ମୋ ବେଳକୁ ସିଧା ସିଧା ମନା କରିଦେଲା।
ଅପା, ଭାଇଙ୍କୁ ଡାକି ଦିଅନ୍ତୁ, ମୁଁ 10 ମିନିଟ୍ ଭିତରେ ଟିଫିନ୍ ରେଡ଼ି କରିଦେଉଛି।
ଥାଉ, ତମ ଗେହ୍ଲା ଦିଅର ଆଉ ସ୍ନେହାକୁ କେବଳ ଦିଅ, ଆମ କଥା ଚିନ୍ତା କରିବା ଦରକାର ନାହିଁ।
କ'ଣ ହେଲା ଅପା, ମୋ ଉପରେ କାହିଁ ରାଗୁଛନ୍ତି? ସେ ଆଗେ ଯିବେ ବୋଲି ମୁଁ ତାଙ୍କ ପାଇଁ ଆଗେ ଟିଫିନ୍ ତିଆରି କରିଦେଲି।
ଏତେ ଆଉ କୈଫିୟତ ଦିଅନି। ତମର ଏ ସରଳିଆ ଆଟିଟ୍ୟୁଡ୍ ମତେ ଆଉ ଦେଖାଅନି। ଏ ଘରେ କ'ଣ ଡ୍ରାମା ଚାଲିଛି ମୁଁ ଭଲ କି ଜାଣିଛି। ଅଜୟ ତମ ପାଦ ଛୁଇଁବ, ତମଠୁ ଆଶୀର୍ବାଦ ନବ, ଆଉ ମୁଁ ହେଲି ଘରର ବଡ଼ ଭାଉଜ, ମତେ ଡାଇରେକ୍ଟ ଇନସଲ୍ଟ କରି ଚାଲିଯିବ। କ'ଣ ଏସବୁ?
ଅପା, ମୁଁ
ଅନନ୍ୟା, କ'ଣ ହେଇଛି? ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ତମର କିଛି ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣି ରଖ, ଆଜିଠୁ ଆମେ ସବୁ ଜିନିଷ ରେଷ୍ଟୁରାଣ୍ଟରୁ ମଗେଇ ଖାଇବା। ଚାଲ ଚାଲ ପରା କହୁଛି।
Good morning Priya. Hello, good morning. ଆରେ ମୁଁ ତମକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି, କିନ୍ତୁ ତମର ରେସ୍ପନ୍ସ ନାହିଁ।
ସରି ସାର୍, ମୁଁ ଆପଣଙ୍କୁ ଦେଖିପାରିନି। କୁହନ୍ତୁ।
ତମେ ଏମିତି ବିହେଭ୍ କାହିଁ କରୁଛ? ଥଟ୍ଟା କରୁଛ?
ଥଟ୍ଟା କାହିଁ କରିବି? ଆପଣ ହେଉଛନ୍ତି ମୋର ସିନିୟର ଅଥରିଟି। ଆପଣଙ୍କ ପୋଷ୍ଟ ଆଉ ଡିଗ୍ନିଟିକୁ ରେସ୍ପେକ୍ଟ କରିବା ହେଉଛି ମୋର ଡ୍ୟୁଟି। ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଚେମ୍ବର ଦେଖାଇ ଦେଉଛି। ଆସନ୍ତୁ।
ପ୍ରିୟା, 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 ପ୍ରିୟା ଶୁଣ, ମୋ ଉପରେ ରାଗିଛ? ପ୍ରିୟା, what happen? ହଁ ପ୍ରିୟା, ଆରେ ପ୍ରିୟା, ମୋ କଥା ଶୁଣ। ପ୍ରିୟା,
ଏଇଟା ହେଉଛି ଆପଣଙ୍କ ସିଟ୍। ଏଠି ସବୁକିଛି ରେଡ଼ି ଅଛି। ଯାହା ଦରକାର ପଡ଼ିବ ଆପଣ ମୋ ନମ୍ବରକୁ କଲ୍ କରିବେ।
ପ୍ରିୟା ରୁହ, କ'ଣ ହେଇଛି ମୋତେ କହିଲ? ମୁଁ କିଛି ଭୁଲ କରିଛି? ଏମିତି କ'ଣ ପାଇଁ ଆଟିଟ୍ୟୁଡ୍ ଦେଖାଉଛ? ହଁ, ତୁମେ ଏତେ କଥା ପଚାରିଲେଣି, କିଛି ବି ରେସ୍ପନ୍ସ ନାହିଁ। ଷ୍ଟ୍ରେଞ୍ଜରଙ୍କ ଭଳିଆ କ'ଣ ବିହେଭ୍ କରୁଛ? ମୁଁ କିଛି ବୁଝିପାରୁନି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ କହୁନ।
ନା, ଅଫିସରେ ଆମେ ଆମ ପୋଷ୍ଟ ଆଉ ପୋଜିସନ୍ ଅନୁସାରେ ଚଳିଲେ ବହୁତ ଭଲ ହେବ। ଏକ୍ସକ୍ୟୁଜ୍ ମି।
ଏମିତି ବିହେଭ୍ କ'ଣ ପାଇଁ କରୁଛି? ସଡନ୍ ଏତେ ଚେଞ୍ଜେସ୍।
ବୁଝିଲ, ଆମେ ବାହାରୁ ମଗେଇକି ବ୍ରେକଫାଷ୍ଟ କରୁଛେ। ଏଇ ଘଟଣା ଘରେ ଜାଣିଲା ପରେ ଗୋଟେ ତୁମ୍ବି ତୋଫାନ ହେଇଯିବ।
ଦେଖିବ ରୁହ, ମଧୁ ଏ କଥାଟା ସ୍ନେହା କାନରେ ଫୋଡ଼ିବ, ଆଉ ସ୍ନେହା ଏ କଥାଟାକୁ ଆଉ ଟିକେ ରଙ୍ଗ ଦେଇକି ଅଜୟକୁ ଶୁଣେଇବ।
ଫାଇନାଲି ମୁଁ ଭାବୁଛି ଆମେ ସବୁଦିନ ରେଷ୍ଟୁରାଣ୍ଟରୁ ଖାଇବା ମଗାଇବା। ଏତେ ଟେନସନରେ ପଡ଼ି ଖାଇବାର ଇଣ୍ଟରେଷ୍ଟ ମରିଯାଉଛି। ସବୁଦିନ ଡାଇନିଂ ଟେବୁଲ ଉପରେ କିଛି ନା କିଛି ଟପିକକୁ ନେଇ ଝଗଡ଼ା ହେବ। କିଏ ରାଗରେ ଉଠିଯିବ, କିଏ କାନ୍ଦିବ। ନନସେନ୍ସ। ତମେ ବୁଝିପାରିବନି ମୁଁ ଆଜି କେତେ ଶାନ୍ତିରେ ଖାଉଛି।
ମୁଁ ତ କେବେଠୁ ଅଲଗା ରୋଷେଇ କରିବାର ବନ୍ଦୋବସ୍ତ କରିସାରନ୍ତିଣି, କିନ୍ତୁ ସ୍ନେହା ପାଖରୁ ଆମର କାମ ବି ବାହାର କରିବାର ଅଛି ନା। ଥରେ ଖାଲି ତମେ ପାର୍ଟିର ବୋର୍ଡ ମେମ୍ବରରେ ଏଣ୍ଟ୍ରି କରିଯାଅ, ତାପରେ ଏମାନଙ୍କ ବିଷଦାନ୍ତ କେମିତି ଭାଙ୍ଗିବାକୁ ହବ ସେ ବାଟ ମୁଁ ତିଆରି କରିବି।
ତମେ କ'ଣ ଭାବୁଛ ସ୍ନେହା ନହେଲେ ମୁଁ ପାର୍ଟିରେ ଏଣ୍ଟ୍ରି କରିପାରିବିନି? ତମେ ଚିନ୍ତା କରନି, ମୁଁ ଅଲଗା କାହା ଥ୍ରୁରେ ବ୍ୟବସ୍ଥା କରିଦିଅନ୍ତି କେବଳ ବାବାଙ୍କ ପାଇଁ, ନହେଲେ ମୁଁ ଡାଇରେକ୍ଟ ହାଇକମାଣ୍ଡ ସହିତ ସିଧା ସିଧା କଥା ହେଇପାରନ୍ତି।
ମହେଶ ଅନନ୍ୟା ଖାଇବାକୁ ଆସିବେନି କି?
କ'ଣ ହେଇଛି ଭାଉଜ? ଆଉ ଟିକେ ଆଗରୁ ଅନନ୍ୟା ଭାଉଜ କାହିଁକି ପାଟି କରୁଥିଲେ?
କ'ଣ ହେଇଛି କହୁନ?
କିଛି ନାହିଁ ବାପା, ଆପଣ ଖାଆନ୍ତୁ।
ତମକୁ ବଡ଼ ଭାଉଜ ଗାଳି ଦଉଥିଲେ ନା?
ଏ କ'ଣ ହେଇଛି ଟିକେ ଦୟାକରି କିଏ କହିବ ମତେ?
ତମକୁ ବଡ଼ ଭାଉଜ ଗାଳି ଦଉଥିଲେ ନା?
ଏ କ'ଣ ହେଇଛି ଟିକେ ଦୟାକରି କିଏ କହିବ ମତେ?
କିଏ ଗୋଟେ ଘରେ ମନ ଖୋଲି କିଛି କହିବେନି, ଯିଏ ଯାହା ଦୁନିଆ ରହିବେ।
ନାଇଁ ବାପା, କଥା କ'ଣ କି ସ୍ନେହା ଓ ଅଜୟ ଅଫିସ ଯିବେ ବୋଲି ମୁଁ ପ୍ରଥମେ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି, କାରଣ ଏକା ସାଙ୍ଗରେ ସମସ୍ତଙ୍କ ପାଇଁ କରିବା ସମ୍ଭବ ହେଇନଥାନ୍ତା। ମୁଁ ଭାବିଲି ପରେ ସମସ୍ତଙ୍କ ପାଇଁ କରିବି ବୋଲି, ଆଉ ଅପା ସେଇ କଥା ନେଇ ରାଗିଲେ ଆଉ କହିଲେ କ'ଣ ନା ହୋଟେଲରୁ ବ୍ରେକଫାଷ୍ଟ ଆଣି ସେ ଖାଇଦେବେ।
କ'ଣଟେ ହୋଟେଲରୁ ମଗେଇ ବ୍ରେକଫାଷ୍ଟ କରିବ? ବାह ବାହ ବାହ। ମାନେ ଏ ଘର ଆସ୍ତେ ଆସ୍ତେ କୁଆଡ଼କୁ ଯାଉଛି, ପରିବାର କୁଆଡ଼କୁ ଯାଉଛି, ସେ କଥା ମୁଁ ଭାବୁଛି। ଏକାଠି ଡାଇନିଂ ଟେବୁଲରେ ସମସ୍ତେ ବସିକି ଖାଇବା ବୋଲି ଗୋଟେ ସିଷ୍ଟମ ଏ ଘରେ ଥିଲା, ତା ପରମ୍ପରା। ସଡ଼କ ତମେ ବାହାଲା ଦିନ ଦେଖିଛ ନା ନାଇଁ? ସେ ଏମିତି ପରିସ୍ଥିତି ହେଲାଣି ଘରେ, ହୋଟେଲରୁ ମଗେଇକି ଖାଇବା ପର୍ଯ୍ୟନ୍ତ କଥା ଗଲାଣି। ଭାଇ ବାବୁ, ତମେ ଆଗ ସ୍ନେହା ଆଉ ଅଜୟ ପାଇଁ କାହିଁକି ବ୍ରେକଫାଷ୍ଟ ବନଉଥିଲ? କ'ଣ ପାଇଁ? ସମସ୍ତ ପାଇଁ ଏକାଠି ବନେଇଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ, ଅଶୁଦ୍ଧ ହେଇଯିବ କଥାଟା? ୟା ପରଠୁ ଯେମିତି ଆଗରୁ ହଉଥିଲା ସେମିତି ଡାଇନିଂ ଟେବୁଲରେ ଏକା ସାଙ୍ଗରେ ସମସ୍ତେ ବସି ଖାଇବେ। ଇଏ ଆଗ ଆସିବ, ସେ ପଛେ ଆସିବ, ଇଏ ତାମସା ନାହିଁ, ବନ୍ଦ। ଆଉ ଏ ଦାୟିତ୍ୱ ତମ ଉପରେ ଦେଲି ଦେବଯାନୀ।
ବାବା, ଏଇଟା ପସିବଲ ନୁହେଁ। ଅଜୟ ଅଫିସକୁ ଯିବ, ସ୍ନେହା ତାର ପାର୍ଟି ଅଫିସକୁ ଯିବ। ଏ ଘର ଯୋଉ ସିଷ୍ଟମ ନା, କିଏ 9ଟା ବେଳେ ଉଠିବ, କିଏ 10ଟା ବେଳେ ଉଠିବ। ସେମାନେ ତାଙ୍କ କାମଧନ୍ଦା ଛାଡ଼ିକି ତାଙ୍କ ପାଇଁ ୱେଟ୍ କରି ରହିବେ ନା କ'ଣ?
ତୋର ଗୋଟେ ଏଇଟା ନୂଆ ଥିଓରି ଷ୍ଟାର୍ଟ ହେଲା। ତାମାନେ ଇଏ ଏବେ ଯେମିତି ଚାଲୁଛି ସେମିତି କଥାଟା ଆଗକୁ ଚାଲିବ। ଯାହାର ଯେତେବେଳେ ଇଚ୍ଛା ହବ ଆସିବ, ଯାହାର ଯେତେବେଳେ ଇଚ୍ଛା ହବ ଖାଇବ। ହଁ, କିଛି ସିଷ୍ଟମ ନାହିଁ। ହୋଟେଲ ହେଇଗଲା ଆଉ କ'ଣ, ଆଉ ଘର ଆଉ କ'ଣ?
ବାବା, ସମୟ ଅନୁସାରେ ସିଷ୍ଟମ ବି ବଦଳିଯାଏ। ବେଟର ହେବ ତମେ ମହେଶ ଭାଇ ଆଉ ଅନନ୍ୟା ଭାଉଜଙ୍କୁ କୋଅପରେଟ୍ କରିବା ପାଇଁ କୁହ, କାହିଁକିନା ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ତାଙ୍କ ପାଇଁ କ୍ରିଏଟ୍ ହେଉଛି ନା।
Just shut up. ତୁ ଆସିଗଲୁ ଫ୍ରେମ୍ ଉପରକୁ ଏବେ ନାଇଁ କି? ସମସ୍ତଙ୍କର ପ୍ରବଚନ ସରିଥିଲା, ତୋ ପ୍ରବଚନଟା ବାକି ଥିଲା। ଏବେ ତୋଠୁ ରାଜା ଚୌଧୁରୀ ଶିଖିବ ଡେକରମ କେମିତି ମେଣ୍ଟେନ୍ କରାଯିବ, କେମିତି ସିଷ୍ଟମରେ ପଡ଼ିବ, କେମିତି ସିଷ୍ଟମରେ ଘର ଚାଲିବ, ଏଗୁଡ଼ା ସବୁ ତୁ ବତେଇବୁ ମତେ, ମୁଁ ତୋଠୁ ଶିଖିବି।
ଘର ହେଉଛି ମୋର ଆଣ୍ଡ it's final. ଯାହା ଯେତେବେଳେ ଯେମିତି ମୁଁ କହିବି ସେମିତି ଏ ଘରେ ହବ। କାହା ମନ ଇଚ୍ଛା କାମ ଚାଲିବନି। ସମସ୍ତେ ଏକଥା ଶୁଣିବ, ସମସ୍ତଙ୍କୁ ଶୁଣିବ କଥା। ତୁ ବି। Yes.
May I come in, sir?
Yes, come in. ଆରେ ପ୍ରିୟା, ଆସ ଆସ ଆସ, ବସ।
No sir, I am okay.
ଆରେ ବସ। ଆଚ୍ଛା, ଅଜୟ ବାବୁଙ୍କୁ ତାଙ୍କ ଚାମ୍ବର ଦେଖେଇଦେଲ?
ସାର୍।
ପ୍ରିୟା, ମୁଁ ତମକୁ ଗୋଟେ କଥା କହିବାକୁ ଡାକିଛି। ଆଉ ଜଣେ ରିସେପସନିଷ୍ଟ ତମ ଜାଗାରେ କାଲିଠୁ ଜଏନ୍ କରିବ। ମୁଁ ଭାବୁଛି ତମ ଟ୍ୟାଲେଣ୍ଟକୁ ଦେଖି ତମକୁ ମୁଁ ଅଲଗା କାମ ଦେବି, ତା ସହିତ ତମର ସାଲାରୀରେ ବି କିଛି ଏନହାନ୍ସମେଣ୍ଟ ହେଇଯିବ। ଓକେ, ତମେ ଖୁସି ତ?
ସାର୍, ମୋତେ କ'ଣ କରିବାକୁ ପଡ଼ିବ?
କହିବି।
Yes, come in. ଆରେ ଅଜୟ, ବସ ବସ।
Thank you sir.
ଆଚ୍ଛା, ଆମ କମ୍ପାନୀ ତମକୁ କେମିତି ଲାଗୁଛି?
Nice sir.
Good. Priya, ତମେ ପଚାରୁଥିଲ ନା ତମକୁ କ'ଣ କାମ କରିବାକୁ ପଡ଼ିବ? ଆଜିଠୁ ତମେ ଅଜୟଙ୍କୁ ଆସିଷ୍ଟ କରିବ।